हे गोपाल कृष्ण करूं आरती तेरी, हे प्रियापति मैं करूं आरती तेरी।
I killed it, it's murder. Go crazy, berserker. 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 I killed it, it's murder. Go crazy.
Cold-hearted, but I'm just getting started. My eyes on the target. No, no. You're the better ones, till kingdom come. I'll never run. Best to give me your loyalty, 'cause I'm taking the world, you'll see. They'll be calling me, calling me. They'll be calling me royalty. Best to give me your loyalty, 'cause I'm taking the world, you'll see. They'll be calling me, calling me. They'll be calling me royalty. They'll be calling me royalty.
ସମସ୍ତଙ୍କୁ ଆନ୍ତରିକ ସ୍ୱାଗତ ଜଣାଉଛି। ଆଜିର ଏହି ସଭାର ସମ୍ମାନିତ ଅତିଥିମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ମଞ୍ଚାସୀନ ହେବେ। ପ୍ରଥମେ ମୁଁ ଅନୁରୋଧ କରିବି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ବିଭାଗୀୟ ମୁଖ୍ୟ ଡକ୍ଟର ସୁଶାନ୍ତ କୁମାର ପଣ୍ଡା ସାର୍ଙ୍କୁ, ସେ ମଞ୍ଚାସୀନ ହେବେ। ଏବଂ ମୋର ସହପାଠୀମାନଙ୍କୁ ଅନୁରୋଧ କରିବି, ସେମାନେ ସାର୍ଙ୍କୁ ବ୍ୟାଚ୍ ଦେଇ ସମ୍ବର୍ଦ୍ଧିତ କରିବେ। ତାପରେ ମୁଁ ଅନୁରୋଧ କରିବି ଅଶ୍ୱିନୀ କୁମାର ପଣ୍ଡିଆ ସାର୍ଙ୍କୁ, ସେ ମଞ୍ଚାସୀନ ହେବେ। ତାପରେ ମୁଁ ଅବକାଶ ପଟେଲ ସାର୍ଙ୍କୁ ଅନୁରୋଧ କରିବି, ସେ ମଧ୍ୟ ମଞ୍ଚାସୀନ ହେବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ରଶ୍ମି ପ୍ରଧାନ ମ୍ୟାମଙ୍କୁ, ସେ ମଞ୍ଚ ଉପରକୁ ଆସିବେ। ବର୍ତ୍ତମାନ ଆଜିର ଯେଉଁ ସ୍ୱାଗତ ସମାରୋହ, ସ୍ନାତକ ପ୍ରଥମ ବର୍ଷ ଏବଂ ସ୍ନାତକୋତ୍ତର ପ୍ରଥମ ବର୍ଷର ଭାଇ ଓ ଭଉଣୀମାନଙ୍କ ପାଇଁ ଆମେ ଏହି ସଭାର ଆୟୋଜନ କରିଛୁ ଏବଂ ଏହା ସହିତ ଆମ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଭାଷା ଓ ବିଭାଗ ପରିବାରରେ ନୂତନ ସଦସ୍ୟ ଭାବରେ ଯୋଗ ଦେଇଛନ୍ତି ଦେବାଶିଷ ସାର୍, ହରିପ୍ରିୟା ମ୍ୟାମ୍, ସୁନୟନା ମ୍ୟାମ୍ ଆଉ ଶୁଭ୍ରାଂଶୁ ସାର୍। ତ ପ୍ରଥମେ ମୁଁ ଦେବାଶିଷ ସାର୍ଙ୍କୁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ। ସାର୍ଙ୍କ ପାଇଁ ଜୋରଦାର ତାଳି ହଉ। ପରବର୍ତ୍ତୀ ସମୟରେ ମୁଁ ସୁନୟନା ମ୍ୟାମଙ୍କୁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ। ତାପରେ ମୁଁ ଶୁଭ୍ରାଂଶୁ ସାର୍ଙ୍କୁ ଅନୁରୋଧ କରିବି ଆଉ ଶେଷରେ ମୁଁ ଅନୁରୋଧ କରିବି ହରିପ୍ରିୟା ମ୍ୟାମଙ୍କୁ, ସେ ମଞ୍ଚ ଉପରକୁ ଆସିବେ।
दीपज्योतिः परं ज्योतिः, दीपज्योतिः जनार्दनः। दीपो हरतु मे पापं, दीपज्योतिः नमोऽस्तु ते। शुभं करोतु कल्याणम्, आरोग्यं सुखसम्पदः, द्वेषबुद्धिविनाशाय आत्मज्योतिः नमोऽस्तु ते। आत्मज्योतिः प्रदीपाय ब्रह्मज्योतिः नमोऽस्तु ते। ब्रह्मज्योतिः प्रदीपाय गुरुज्योतिः नमोऽस्तु ते। या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना। ଏଠି ମାଟି ବି ଗାଉଛି ଗୀତ, ଏଠି ଆକାଶ ଗାଉଛି ଗୀତ, ଏଠି ମାଟି ବି ଗାଉଛି ଗୀତ।
Okay.
ଏଠି ନଦୀର ପାଦରେ ବନ୍ଧା ନୂପୁର, ନଦୀର ପାଦରେ ବନ୍ଧା ନୂପୁର, ତହିଁରୁ ଝରେ ଗୀତ, ଗୀତ, ଗୀତ। ଏଠି ସବୁରି ଆଖିରେ ସ୍ୱପ୍ନ କରେ ସ୍ୱାଗତମ୍, ସ୍ୱାଗତମ୍।
ବିଭାଗୀୟ ମୁଖ୍ୟ ଡକ୍ଟର ସୁଶାନ୍ତ କୁମାର ପଣ୍ଡା ସାର୍। ତାଙ୍କ ସହିତ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଅଶ୍ୱିନୀ କୁମାର ପଟିଆ ସାର୍, ଅବକାଶ ସାର୍, ରଶ୍ମି ମ୍ୟାମ୍, ଆମ ଓଡ଼ିଆ ପରିବାରରେ ନୂତନ ଭାବରେ ସାମିଲ ହୋଇଥିବା ଦେବାଶିଷ ସାର୍, ଶୁଭ୍ରାଂଶୁ ସାର୍, ସୁନୟନା ମ୍ୟାମ୍ ଏବଂ ହରିପ୍ରିୟା ମ୍ୟାମ୍ଙ୍କୁ ସର୍ବପ୍ରଥମେ ମୁଁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି।
ନୂତନ ଆଶା ଆକାଂକ୍ଷାରେ, ନୂତନ ଲକ୍ଷ୍ୟ ପଥରେ, ନବ ପ୍ରତିଛବିର ମକରନ୍ଦ ଇଏ ତ ନୂତନ ଦିଶା ସନ୍ଧାନରେ। ନବବର୍ଷେ ଆଜି ନବୀନ ପ୍ରଭାତେ, ନବଭାଗ୍ୟ ରବି ନବ ତେଜେ ଭାସେ। ସ୍ୱାଗତ କରୁଛୁ ଉପହାର ଘେନି ଆମ୍ବ ବଉଳର କଷି, ଉଦାର ବୋଲରେ ଗ୍ରହଣ କରତା ମୃଦୁ ହିଲ୍ଲୋଳରେ ଭାସି। ଓଡ଼ିଆ ବୋଲି ଆମେ ଯେତେ ଗର୍ବ ଅନୁଭବ କରୁ, ତାଠାରୁ ଅଧିକ ଗର୍ବ ଲାଗେ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ଛାତ୍ରଛାତ୍ରୀ କହିଲା ବେଳେ। ବହୁତ ଖୁସିର ବିଷୟ, ଆମ ଓଡ଼ିଆ ବିଭାଗ, ବିଭାଗ ତ ନୁହେଁ, ଗୋଟେ ପରିବାର କହିଲେ ଚଳେ। ସେଇ ପରିବାରରେ ଆଜି ଅନେକ ନୂତନ ସଦସ୍ୟ ସାମିଲ ହୋଇଛନ୍ତି। ଆଜିର ଏହି ସଭାରେ ଉପସ୍ଥିତ ନବାଗତ ଶିକ୍ଷାର୍ଥୀଙ୍କୁ ମୁଁ ସ୍ୱାଗତ ଜଣାଉଛି। ନୂତନ ଛାତ୍ରଛାତ୍ରୀ ଜୀବନରେ ଅନେକ ବାଧାବିଘ୍ନକୁ ଅତିକ୍ରମ କରି କଠୋର ପରିଶ୍ରମ କରିବା ସହ ଭବିଷ୍ୟତ ଆଶା ଆକାଂକ୍ଷାକୁ ଚରିତାର୍ଥ କରିବା ପାଇଁ ବିଶ୍ୱବିଦ୍ୟାଳୟକୁ ଆସନ୍ତି। ପ୍ରତ୍ୟେକ ଆରମ୍ଭର ଏକ ଶେଷ ଅଛି ଏବଂ ପ୍ରତ୍ୟେକ ଶେଷରେ ନୂତନ ଆରମ୍ଭ ହେବା ଚିରନ୍ତନ ସତ୍ୟ। ପ୍ରତ୍ୟେକ ସମୟରେ ଆରମ୍ଭକୁ ଜଗି ରହିଥାନ୍ତି ପ୍ରତ୍ୟେକ ମଣିଷ। ଆରମ୍ଭର ପୁଲକ ସମସ୍ତଙ୍କର ଥାଏ। ସେହି ଆରମ୍ଭର ଶୁଭ ସଂକେତରେ ଆଜିର ସ୍ୱାଗତ ସମ୍ବର୍ଦ୍ଧନା ଅନୁଷ୍ଠିତ ହେଉଛି।
ଆମ ଓଡ଼ିଆ ଭାଷାର ଶ୍ରେଷ୍ଠ ଗ୍ରନ୍ଥ ରାମାୟଣ, ମହାଭାରତ, ଭାଗବତ ପଢ଼ି ଆମେ ଅନେକ କିଛି ଶିଖିଥାଉ। କର୍ମ କରି ଚାଲ, ଫଳକୁ ଆଶା ରଖନି, ଏହା ହେଉଛି ଭାଗବତର ଏକ ମୂଳ ସାର। ଆମକୁ ଏହି ଶିକ୍ଷା ଦିଏ। ଆଜି ଏକ ପବିତ୍ର ଦିବସ। ଆଜି ଆମେ ସମସ୍ତେ ଏକାଠି ହେବାର ଗୋଟେ ସୁଯୋଗ ପାଇଛୁ। ଜୀବନର ପୁସ୍ତକରେ କେତେ ଘାତ ପ୍ରତିଘାତ, ହର୍ଷ ବିଷାଦ, ଅଶ୍ରୁ ଆନନ୍ଦ ରହିଥାଏ। କୁହାଯାଏ, ଏକତା ହିଁ ବଳ। ଏହି ବିଶ୍ୱବିଦ୍ୟାଳୟ ରୂପକ ମନ୍ଦିରରେ ପୂଜିତ ହେଉଥିବା ଦେବତାମାନଙ୍କ ଠାରୁ ଆମେ ଶିକ୍ଷା ଗ୍ରହଣ କରିଅଛୁ। ହେଉଥିବା ତୁମେମାନେ ମଧ୍ୟ ଏହି ଦେବତାମାନଙ୍କର ସମ୍ମୁଖୀନ କରିଅଛ। ସେଥିପାଇଁ କଥାରେ ଅଛି, ଗୁରୁଙ୍କୁ ନ ମଣିବ ତାର ଗୁରୁ ହିଁ ସାକ୍ଷାତ ଈଶ୍ୱର।
ବର୍ତ୍ତମାନ ମୁଁ ଯାହାଙ୍କ ପାଇଁ ଆଜିର ଏହି ସଭାର ଆୟୋଜନ, ସ୍ନାତକ ପ୍ରଥମ ବର୍ଷ ଓ ସ୍ନାତକୋତ୍ତର ପ୍ରଥମ ବର୍ଷର ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରିବି, ସେମାନେ ମଞ୍ଚ ପାଖକୁ ଆସି ନିଜର ପରିଚୟ ପ୍ରଦାନ କରିବେ।
The fire makes the city look so bright. Close your eyes and just stay tight. We have to go. Stay with me while we leave. Don't worry, just believe me. This journey will relieve us. Stay with me while we leave. Stay with me.
ସମାରୋହର ଆୟୋଜକ ମାନେ +3 second year, final year ଆଉ ପିଜି ସେକେଣ୍ଡ ଇୟର। ତ ସେମାନେ ଯେଉଁମାନେ କହିବାକୁ ଇଚ୍ଛୁକ ନବାଗତ ଭାଇ ଭଉଣୀଙ୍କ ଉଦ୍ଦେଶ୍ୟରେ ସେମାନେ ତାଙ୍କର ଶୁଭବାର୍ତ୍ତା ରଖିବେ। ତ ପ୍ରଥମେ ମୁଁ ଅନୁରୋଧ କରିବି ସ୍ନାତକୋତ୍ତର ଦ୍ୱିତୀୟ ବର୍ଷର ଛାତ୍ର ପ୍ରମୋଦ କୁମାର ସାହୁଙ୍କୁ, ସେ ଆସିକି ନବାଗତ ଭାଇ ଓ ଭଉଣୀଙ୍କ ଉଦ୍ଦେଶ୍ୟରେ କିଛି କହିବେ।
ସର୍ବପ୍ରଥମେ ପୂଜ୍ୟସ୍ପଦ ଗୁରୁଜନ ମଣ୍ଡଳୀକୁ ମୋର ଭକ୍ତିପୂତ ପ୍ରଣାମ। ନୂତନ କରି ଆମ ବିଶ୍ୱବିଦ୍ୟାଳୟ ବା ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗକୁ ନୂତନ କରି ପ୍ରବେଶ କରୁଥିବା ନବାଗତ ବିଦ୍ୟାର୍ଥୀଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି, ଶୁଭେଚ୍ଛା, ଶୁଭାଭିନନ୍ଦନ ଜ୍ଞାପନ କରୁଛି। ତୁମ ସମସ୍ତଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେଉ, ଜ୍ୟୋତିର୍ମୟ ହେଉ ଏବଂ ତତ୍ସଙ୍ଗେ ସଙ୍ଗେ ପ୍ରେମ, ଭକ୍ତି, ସତ୍ୟତାରେ ପରିପୂର୍ଣ୍ଣ ହେଉ। ନୂତନ କରି ପ୍ରବେଶ କରୁଥିବା ମୋ ଭାଇ ଭଉଣୀମାନଙ୍କୁ ମୁଁ ଗୋଟିଏ କଥା କହିବି, ତୁମେମାନେ ଯେଉଁ ସମସ୍ତ କାର୍ଯ୍ୟ ବା କର, ଜୀବନରେ ସ୍ୱପ୍ନ ଦେଖ। ସ୍ୱପ୍ନ ଦେଖିବା କାହାକୁ ମୁଁ ମନା କରୁନାହିଁ କି ସ୍ୱପ୍ନ ତୁମେ ଛାଡ଼ି ମଧ୍ୟ ନିଅ। ଯେଉଁ ସ୍ୱପ୍ନ ଦେଖୁଛ, ତା ତୁମେ ଦିନକୁ କେତେ ଚରିତାର୍ଥ କରୁଛ, ତା ତୁମେ ରାତିରେ ଶୋଇବା ପୂର୍ବରୁ ଥରେ ବିଚାର କରିବ। ଏହା ବି ତୁମକୁ କହିବି ଏବଂ ଗୋଟିଏ କଥା କହିବି, ବୋଧେ ସ୍ୱପ୍ନ ମାନେ ମଧ୍ୟ ସ୍ୱପ୍ନ ଦେଖନ୍ତି ସ୍ୱପ୍ନ ହୋଇକି ରହି ନଯିବା ପାଇଁ। ସ୍ୱପ୍ନ ଦେଖ, ସ୍ୱପ୍ନକୁ ଚରିତାର୍ଥ କରିବା ପାଇଁ ଏବଂ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗକୁ ଆହୁରି କେମିତି ସମୃଦ୍ଧରୁ ସମୃଦ୍ଧ ସ୍ତରକୁ ନେବା ତଥା ବିଶ୍ୱ ସ୍ତରରେ ଯେମିତି ମାନ୍ୟତା ଆହୁରି ପ୍ରାପ୍ତ କରିବା, ସେଥିପାଇଁ ବିଶେଷ ଚେଷ୍ଟା କରିବେ ବୋଲି ମୋର ଆଶା, ବିଶ୍ୱାସ ଏବଂ ଭରସା ରଖିଛି। ସମସ୍ତଙ୍କର ଆଗାମୀ ଜୀବନ ଉଜ୍ଜଳମୟ ହେଉ, ଏହି କାମନା କରି ମୋର ବକ୍ତବ୍ୟକୁ ଏଠାରେ ବିରାମ ଦେଉଛି।
ନମସ୍କାର ସଭାସଦ, ଓଡ଼ିଆ ବିଭାଗର ମୁଖ୍ୟ ଡକ୍ଟର ସୁଶାନ୍ତ କୁମାର ପଣ୍ଡା ସାର୍ ଏବଂ ଅଧ୍ୟାପକ ଅଧ୍ୟାପିକାଙ୍କୁ ମୋର ଭକ୍ତିପୂତ ନମସ୍କାର ଏବଂ ମୋ ସହପାଠୀ ଏବଂ କନିଷ୍ଠ ଭାଇ ଭଉଣୀଙ୍କୁ ମୋର ସ୍ନେହ ଓ ଆଦର। ମୁଁ ହେଉଛି ପ୍ରତୀକ୍ଷା କର, ସ୍ନାତକୋତ୍ତର ଦ୍ୱିତୀୟ ବର୍ଷର ଛାତ୍ରୀ। ଗତାନୁଗତିକ ପର୍ଯ୍ୟାୟକ୍ରମେ ପୁଣି ନୂତନ ଆଗତ ଛାତ୍ରଛାତ୍ରୀ ସମୂହଙ୍କ ପାଇଁ ସ୍ୱାଗତ ସମାରୋହ ଆଜି ଗଠିତ ହୋଇଛି। ବଗିଚାରେ ଯେଭଳି ଭିନ୍ନ ଭିନ୍ନ ରଙ୍ଗର ପୁଷ୍ପ ଏବଂ ବିଭିନ୍ନ ପ୍ରଜାତିର ପୁଷ୍ପ ଥାନ୍ତି, ଆଜି ସେଇଭଳି ସଭାଟି ସୁନ୍ଦର ଦେଖାଯାଉଛି।
ଏବଂ ବର୍ତ୍ତମାନ ମୁଁ ଅନର୍ଗଳ ପଂକ୍ତି ଉଚ୍ଚାରଣ କରିବାର ବିଚକ୍ଷଣ ବାଗ୍ମୀ ସ୍ରଷ୍ଟା ଓ ଅଜସ୍ର ଜ୍ଞାନର ଅଧିକାରୀ, ଯାହାଙ୍କ ବିଷୟରେ ଯେତେ କହିଲେ ସୁଦ୍ଧା ଆଉ କିଛି ବାକି ରହିଗଲା ପରି ମନେ ହୁଏ, ସେ ହେଉଛନ୍ତି ଅଶ୍ୱିନୀ କୁମାର ପଣ୍ଡିଆ ସାର୍। ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ସମସ୍ତ ଭାଇ ଭଉଣୀଙ୍କ ଉଦ୍ଦେଶ୍ୟରେ କିଛି କହିବେ। ତ ସାର୍ଙ୍କର ନାଁକୁ ଉଚ୍ଚାରଣ କଲା ମାତ୍ରେ ତାଳିରୁ ଜଣାପଡୁଛି ଯେ ସାର୍ ପ୍ରକୃତରେ ହିଁ ବହୁତ ସୁନ୍ଦର ସୁନ୍ଦର କବିତା ହଉ ବା ପଂକ୍ତି ହଉ, ସେ ବହୁତ ଭଲ ଭାବରେ ଉଚ୍ଚାରଣ କରନ୍ତି। ତ ସେଇଥିପାଇଁ ତାଳିରୁ ବି ଜଣା ପଡ଼ିଗଲା ଯେ ସାର୍ ପ୍ରକୃତରେ ତାଙ୍କୁ ମାନେ ଆମେ ଯଦି କହିପାରିବା ଯେ ସେମିତିକି ଯେକୌଣସି ବିଷୟ ବି ସାର୍ ପଢ଼ାନ୍ତି, ସେ ବିଷୟରେ ଯେକୌଣସି କୋଟେସନ ଥାଏ, ମାନେ ଆମେ ଯଦି ଯାହା ବି ପଢ଼ିଲା, ଏପରିକି କେଦାରଗୌରୀ ପଢ଼ିଲା କି ନନ୍ଦିକେଶ୍ୱରୀ, ଯାହା ବି ସାର୍ ପଢ଼ାନ୍ତି, ମାନେ ଯେକୌଣସି କୋଟେସନ ଆମେ ଯଦି ଦି ଲାଇନ୍ କହିବା, ତାହେଲେ ତୃତୀୟ ଲାଇନ୍ କ'ଣ ସାର୍ ସେଇଟା କହିଦିଅନ୍ତି। ତ ମୁଁ ସାର୍ଙ୍କୁ ଅନୁରୋଧ କରୁଛି ଯେ ସାର୍ କିଛି କହିବେ।
ସୋମ ମିଶ୍ର ତ କହିଦେଲା ଯେ କୋଟେସନ ସାର୍ କୁହନ୍ତି, ଉଦ୍ୟମ ବିହୀନ ସିଦ୍ଧ ନୁହେଁ ମନୋରଥ, କେତେବେଳେ ଚଳି ନାହିଁ ବିନା ଚକ୍ରେ ରଥ। ଉତ୍ତିଷ୍ଠତ ଜାଗ୍ରତଃ ପ୍ରାପ୍ୟ ବରଂ ନିବୋଧତ, ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ଶୋଇଥିବା ସିଂହର ମୁହଁରେ ହରିଣ ପଶି ଆପେ ଆପେ କହିବ ନାହିଁ ଯେ ତୁ ମତେ ଖା। ହରିଣ ପଛରେ ତାକୁ ଦୌଡ଼ିବା ପାଇଁ ପଡ଼ିବ। ଉଦ୍ଯୋଗ ବଳେ ସର୍ବସିଦ୍ଧି ଜାଣିବ ଏଉ ମହାବିଧି। ଉଦ୍ଯୋଗ ଗୋଟେ ଛାତ୍ର, ଗୋଟେ ଛାତ୍ରୀର ପ୍ରଥମ କର୍ତ୍ତବ୍ୟ ଉଦ୍ଯୋଗ କରିବ, ପରିଶ୍ରମ କରିବ। ପରିଶ୍ରମ ବିନା ସେ ସଫଳତାର ଚାବିକାଠି ପାଇପାରିବ ନାହିଁ।
ବର୍ତ୍ତମାନ ମୁଁ ଯାହାଙ୍କ ବିଷୟରେ କହିବାକୁ ଯାଉଛି, ସେ ହେଉଛନ୍ତି ଆମର ଆଉ କେହି ନୁହେଁ, ଆମର ରଶ୍ମି ପ୍ରଧାନ ମ୍ୟାମ୍। ସେ ସୁନ୍ଦର ପଢ଼ାଇବା ଶୈଳୀ ଓ କଠିନ ବିଷୟକୁ ସରଳ ବାକ୍ୟରେ ପରିପ୍ରକାଶ କରିବାରେ ବେଶ ଜଣାଶୁଣା। ତାଙ୍କୁ ଅନୁରୋଧ କରିବି, ନବାଗତ ଭାଇ ଭଉଣୀଙ୍କ ଉଦ୍ଦେଶ୍ୟରେ କିଛି ତାଙ୍କର ବକ୍ତବ୍ୟ ରଖିବେ।
ସବୁବେଳେ ଯାହାଙ୍କ ଠାରୁ ଆମେ ବଡ଼ ଭାଇ ତୁଲ୍ୟ ଭଲ ପାଇବା ପାଇଥାଉ, ସେ ହେଉଛନ୍ତି ଆମମାନଙ୍କର ଅତି ପ୍ରିୟ ଅବକାଶ ସାର୍। ଯେକୌଣସି ବିଷୟ ହେଉ, ସେ ତାକୁ ବହୁତ ସୁନ୍ଦର ଭାବରେ ଉପସ୍ଥାପନ କରିଥାନ୍ତି। ଯାହାଙ୍କ ସଂସ୍ପର୍ଶରେ ଆସିବା ପରେ ନିଜେ ନିଜକୁ ତାଙ୍କ ଭଳି ଗଢ଼ି ତୋଳିବା ପାଇଁ ଇଚ୍ଛା ହୁଏ, ସେ ହିଁ ହେଉଛନ୍ତି ଉତ୍ତମ ଦିଗ୍ଦର୍ଶକ। ପାଠ ପଢ଼ାଇବା ସହିତ ଜୀବନରେ ଆଗକୁ ବଢ଼ିବାର ସୁମାର୍ଗ ସାର୍ ପ୍ରଦର୍ଶନ କରିଥାନ୍ତି। ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ନବାଗତ ଭାଇ ଓ ଭଉଣୀଙ୍କ ଉଦ୍ଦେଶ୍ୟରେ କିଛି ବାର୍ତ୍ତା ପ୍ରଦାନ କରିବେ।
କୋମଳ କଣ୍ଠରୁ ନିଃସୃତ କୁଳୁ କୁଳୁ ଶବ୍ଦରାଶିର ଗନ୍ଧାଘର ସେ, ଯାହାଙ୍କ ପ୍ରତ୍ୟେକ ଧାଡ଼ି ସଭିଙ୍କୁ ଏକ ଭିନ୍ନ ଦୁନିଆକୁ ନେଇଯିବାର ପ୍ରେରଣା ଦିଏ, ଯାହାଙ୍କ ବାଣୀ କଣ୍ଠ ପାଇଁ ସମସ୍ତେ ଅସ୍ତବ୍ୟସ୍ତ ଓ ଅପେକ୍ଷାରତ, ସେ ଆମ ପ୍ରିୟ ଦେବାଶିଷ ମହାପାତ୍ର ସାର୍। ତାଙ୍କୁ ମୁଁ ଅନୁରୋଧ କରିବି, ସେ ଆସିକି କିଛି କହିବେ।
ବିଶ୍ୱବିଦ୍ୟାଳୟକୁ ଆସିଥିବା ସ୍ୱଳ୍ପ ସମୟ ହୋଇଥିଲେ ମଧ୍ୟ ଚମତ୍କାର ବର୍ଣ୍ଣନା ଶୈଳୀ ପାଇଁ ସମସ୍ତଙ୍କର ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରି ପାରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଅତି ପ୍ରିୟ ସୁନୟନା ମ୍ୟାଡ଼ାମ। ମୁଁ ତାଙ୍କୁ ଅନୁରୋଧ କରିବି ଏଠାକୁ ଆସି ସେ ଆମ ଭାଇ ଭଉଣୀଙ୍କ ପ୍ରତି କିଛି ନିଜର ବକ୍ତବ୍ୟ ଉପସ୍ଥାପନା କରିବେ।
ବର୍ତ୍ତମାନ ମୁଁ ଯାହାଙ୍କ ବାବଦରେ କହିବାକୁ ଯାଉଛି, ସେ ହେଉଛନ୍ତି ଆମମାନଙ୍କର ପ୍ରିୟ ହରିପ୍ରିୟା ମ୍ୟାମ୍। ମ୍ୟାମ୍ ଦେଖିବାକୁ ଯେତିକି ସୁନ୍ଦର, ମ୍ୟାମ୍ଙ୍କର ପଢ଼ାଇବା ଶୈଳୀ ମଧ୍ୟ ଠିକ୍ ସେତିକି ସୁନ୍ଦର। ମ୍ୟାମ୍ଙ୍କର ହସି ହସି ପଢ଼େଇବା ଶୈଳୀ ସତରେ ମନକୁ ମୋହି ନେଇଥାଏ। ମ୍ୟାମ୍କୁ ମୁଁ ଅନୁରୋଧ କରିବି, ସେ ନବାଗତ ଭାଇ ଓ ଭଉଣୀଙ୍କ ଉଦ୍ଦେଶ୍ୟରେ କିଛି କହିବେ।
ଥିଲେ ଓ ଆମକୁ ସବୁ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ବର୍ତ୍ତମାନ ସେ ଆମ ବିଶ୍ୱବିଦ୍ୟାଳୟରେ ଅତିଥି ଅଧ୍ୟାପକ ଭାବରେ ଯୋଗ ଦେଇଛନ୍ତି। ସେ ହେଉଛନ୍ତି ଆମର ଶୁଭ୍ରାଂଶୁ ସାର୍। ନାଟକର ସଂଳାପ ହେଉ ବା ଦ୍ୱନ୍ଦ୍ୱ ହେଉ, ସେ ବହୁତ ସୁନ୍ଦର ଭାବରେ ନାଟକୀୟ ଶୈଳୀରେ ଆମକୁ ବୁଝାଇଥାନ୍ତି। ମୁଁ ସାର୍ଙ୍କୁ ଅନୁରୋଧ କରିବି, ସେ କିଛି ଏଠିକୁ ଆସି କହିବେ।
ଧନ୍ୟବାଦ ସାର୍। ସାର୍ ଯେମିତି କହି ଦେଇଗଲେ କି କଠିନ ପରିଶ୍ରମର ବିକଳ୍ପ ନାହିଁ, ତ ସେଇଭଳି ଭାବରେ ଆମେମାନେ ସମସ୍ତେ ମଧ୍ୟ କଠିନ ପରିଶ୍ରମ ଜାରି ରଖିବା, କାହିଁକିନା ଭାଗ୍ୟ ଥରେ ଦୁଇଥର ସାଥ ଦେଇ ନପାରେ। ଗୋଟିଏ ଏକ୍ଜାମ ଆମର ହେଇ ନପାରିବ, ଆଉ ଗୋଟେ ଏକ୍ଜାମରେ ଆମର ଫେଲ୍ ହେଇପାରିବ, କିନ୍ତୁ ଆମେ ଯଦି କଠିନ ପରିଶ୍ରମ ଜାରି ରଖିବା, ତାହେଲେ ଭାଗ୍ୟ ଆମର କେତେ ଥର ସାଥ ନଦେବ? ନିଶ୍ଚିତ ଥରେ ନା ଥରେ ଆମେ ସେଇ କାର୍ଯ୍ୟରେ ସଫଳତା ହାସଲ କରିବା। ବର୍ତ୍ତମାନ ମୁଁ ଯାହାଙ୍କ ବାବଦରେ କହିବାକୁ ଯାଉଛି, ସେ ହେଉଛନ୍ତି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗୀୟ ମୁଖ୍ୟ ଡକ୍ଟର ସୁଶାନ୍ତ କୁମାର ପଣ୍ଡା ସାର୍, ଯାହାଙ୍କ ବାବଦରେ ବର୍ଣ୍ଣନା କଲାବେଳେ ବେଳେବେଳେ ଶବ୍ଦର ଅଭାବ ପରିଲକ୍ଷିତ ହୋଇଥାଏ। ବିଭାଗୀୟ ମୁଖ୍ୟ ହୋଇଥିଲେ ମଧ୍ୟ ସବୁଠାରୁ ଅଧିକ କ୍ଲାସ୍ ସାର୍ ହିଁ ନେଇଥାନ୍ତି। ପିଲାମାନଙ୍କର ପଢ଼ିବା ପ୍ରତି ଯେତେ ଆଗ୍ରହ, ସାର୍ଙ୍କର ପଢ଼ାଇବା ପ୍ରତି ତାଠାରୁ ବହୁଗୁଣେ ଅଧିକ ଆଗ୍ରହ ଥାଏ। ସାର୍ଙ୍କୁ ମୁଁ ଅନୁରୋଧ କରିବି, ନବାଗତ ଶିକ୍ଷାର୍ଥୀଙ୍କ ଉଦ୍ଦେଶ୍ୟରେ ସେ ତାଙ୍କର ସୁବାର୍ତ୍ତା ରଖିବେ।
ଶୁଭ ସକାଳର ଶଙ୍ଖନାଦରେ, ଶୁଭ ସକାଳର ଶଙ୍ଖନାଦରେ, ଯେ ଦେଶେ ସୂରୁଜ ଉଇଁ, ଯେ ଦେଶେ ସୂରୁଜ ଉଇଁ, କାକଳିର ମଧୁ ପାନେ ଭରି ଦିଏ, କାକଳିର ମଧୁ ପାନେ ଭରି ଦିଏ, ସ୍ୱାଗତର ଗୀତ ଗାଇ, ସେ ଦେଶ ମୋ ଜନ୍ମଭୂମି, ଓ ସେ ଦେଶ ମୋ ଜନ୍ମଭୂମି। ଶୁଭ ସକାଳର ଶଙ୍ଖନାଦରେ, ଶୁଭ ସକାଳର ଶଙ୍ଖନାଦରେ, ଯେ ଦେଶେ ସୂରୁଜ ଉଇଁ,
ମୋ ଆଖିର ଧୋଇଦେ ଚରଣ ତାର। କାଳିଆକୁ ଦେବୁ ମୋର ଜୁହାର, କାଳିଆକୁ ଦେବୁ ମୋର ଜୁହାର। କଳା ମେଘ ଭାସି ଯାରେ, ସୁନା ତାରି ରୂପା ତାରି କି ହେବ ଥାଇରେ, ହାଣ୍ଡିଖିଆ କାଳିଆ ପାଇଁ, ହାଣ୍ଡିଖିଆ କାଳିଆ ପାଇଁ ତା ଭୋଗ ଅବଢ଼ା ସେ ହୁଏ।
ଗୌରୀ ଯା ପାଣି ପବନେ ଗଢ଼ାଏ ଶରୀର, ସେଇଥିରେ।
हे गोपाल कृष्ण करूं आरती तेरी, हे प्रियापति मैं करूं आरती तेरी। तुझ पे हो कान्हा बलि बलि जाऊं, सांझ सवेरे तेरे गुण गाऊं। प्रेम में रंगी मैं रंगी भक्ति में तेरी, हे गोपाल कृष्ण करूं आरती।